ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାଅ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। କିନ୍ତୁ ପାକିସ୍ତାନ ଦେହ ଯାଉନି। ଆଜି ଇଣ୍ଡିଆ ହାରିଯାଇଛି ଅଷ୍ଟ୍ରେଲିଆଠୁ, କିନ୍ତୁ ପାକିସ୍ତାନ ଚର୍ଚ୍ଚା ଚାଲିଛି। ଭାଇମାନେ, ଚାଲନ୍ତୁ ଦେଖିବା, ନ ଦେଖିଲେ ରହିହେବନି।
पाकिस्तानी, आज कैसा लग रहा है देख के, इंडिया हार रहा है, ऑस्ट्रेलिया जीत रहा है?
बहुत खुशी हो रही है।
ଭାଇମାନେ, ଗଧ ଦଳ କଙ୍ଗାରୁ ଦଳ ମିଶି ଯାଇଛନ୍ତି, ସେଥିପାଇଁ ଭାରି ଖୁସିରେ ଅଛନ୍ତି ପାକିସ୍ତାନିଆ। ଚାଲନ୍ତୁ ଭାଇମାନେ ଦେଖିବା, ନ ଦେଖିଲେ ରହିହେବନି। ପାକିସ୍ତାନିଆ ପୁଣି ଗଧ, ସେ ଗଧ ମିଶି ଯାଇଛନ୍ତି କଙ୍ଗାରୁ ଦଳ ସହିତ। କଙ୍ଗାରୁ ଜିତି ଯାଇଛନ୍ତି। ଗଧ ଦେଖି ଦେଖି ସିଏ ବି କହୁଛନ୍ତି ଆମେ ଜିତି ଯାଇଛୁ। ଭାଇମାନେ, ଚାଲନ୍ତୁ ଦେଖିବା।
दो दो हो गया, हो गया। और ये
वहां दिखाना।
2023 का वर्ल्ड कप ऑस्ट्रेलिया
ये चैंपियन क्या है घर तक।
ଭାଇମାନେ, ତାଙ୍କ ନାଚ ଦେଖି ମୁଁ ପାଗଳ ହେଇଗଲିଣି। ଚାଲନ୍ତୁ ଭାଇମାନେ, ଜାଣିବା କ'ଣ ଆଙ୍କର ପରିସ୍ଥିତି ହେଇଛି। ସେ ଘଟଣା ହେଇଛି, ଆଉ ଯେତେବେଳେ କଙ୍ଗାରୁ ଦଳ ଜିତି ଯାଇଛନ୍ତି, ଇଏ ଶଳା ଗଧ ଦଳ କହିଲେ ଆମେ ଶଳା ତାଙ୍କ ସହିତ ନ ମିଶିନେ, ଆଉ ଚାଇନା ତ ନେଉନି ଆମ ଗଧକୁ, କିନ୍ତୁ କଙ୍ଗାରୁ ଦଳ ନେଇଯିବେ ଆମ ସାଙ୍ଗରେ। ଚାଲନ୍ତୁ, ସେଇଥିପାଇଁ ସେ ଖୁସିରେ ନାଚୁଛନ୍ତି। ତାଙ୍କ ସହିତ ସପୋର୍ଟିଂ କରି ସିଏ ପୁଣି ଗଧ ସେଇଠିକି ନେଇକି ଯିବେ ଅଷ୍ଟ୍ରେଲିଆ ବିକ୍ରି କରିବାକୁ। ଚାଲନ୍ତୁ ଭାଇମାନେ, ଦେଖିବା ଗଧ ଦଳ କ'ଣ କରୁଛନ୍ତି।
हमारा पाकिस्तान 100 साल भी हमारा पाकिस्तान आगे ही रहा है और आगे ही रहेगा। इंडिया हमेशा पीछे।
एक तार इसका बिगड़ा हुआ है बेटा, हम आपके साथ है बेटा, प्लीज आप नीचे आइए बेटा।
ଭାଇମାନେ, ଗଧ ବିକ୍ରି କରି କରିକି ଅଷ୍ଟ୍ରେଲିଆକୁ ପୁଣି ଦେବେ ବୋଲି ଗଧ ଚିନ୍ତା କଲେଣି। ସେଥିପାଇଁ ଭାରତକୁ ଆରୋପ ଲଗାଉଛନ୍ତି। ଭାରତକୁ କହୁଛନ୍ତି 100 ବର୍ଷ ହେଲେ ବି ସୁଦ୍ଧା ଆଜି ଆମ ପଛରେ ଭାରତୀୟ। ଚାଲନ୍ତୁ, ପାକିସ୍ତାନ ଜଣେ ଗଧ ଆଉ ସବୁ ଗଧ ଏକାଠି ହେଇଛନ୍ତି, ସେଥିପାଇଁ ସେ ପୁରା ପାଗଳ ପରି ପାକିସ୍ତାନିଆ ଗଧ ଦଳ ସବୁ ଆଜି ବିକ୍ରି କରିବାକୁ ଯିବେ। ଚାଲନ୍ତୁ, ସେ ଖୁସିରେ ସେ ନାଚିଲେ ଆଉ କହିଲେ ଭାରତ ଟୋଟାଲ ପଛରେ। ଚାଲନ୍ତୁ ଭାଇମାନେ, ଦେଖିବା ଗଧ ଦଳ।
आवाज लगा ऑस्ट्रेलिया, ऑस्ट्रेलिया, ऑस्ट्रेलिया।
जिंदाबाद। ऑस्ट्रेलिया जिंदाबाद।
भाई, ऑस्ट्रेलिया ने क्या दिया हमें जो जिंदाबाद जिंदाबाद के नारे लगा रहे हो?
हम क्या कह सकते हैं, अब पाकिस्तान बाहर जो
हमें इंडिया वालों ने क्या दिया जो हम उनको बोलेंगे इंडिया?
ଭାଇ, ଗଧ ଦଳ କହିଲେ ଆମ ଇଣ୍ଡିଆ କ'ଣ ଦେଉଛନ୍ତି। ଚାଲନ୍ତୁ ଭାଇମାନେ, ଜାଣିବା ଗଧକୁ କ'ଣ ଦିଆଯିବ। ଚିନ୍ତା କଲି ମୁଁ, ଚିନ୍ତା ମନେ ମନେ ଭାବିଲି ତାଙ୍କୁ ଦୁଇଟା ଗିଫ୍ଟ ଦେବି। ଗୋଟେ ହେଲା ହେଉଛି କଂସା, ଆଉ ଗୋଟେ ହେଲା ଥାଳି। ଥାଳିରେ ଖାଇବେ, କଂସାରେ ମାଗିବେ। ଭାଇମାନେ ଚାଲନ୍ତୁ, ଆଜି ପାକିସ୍ତାନିଆକୁ ଗିଫ୍ଟ ଦିଆଗଲା କଂସା ଥାଳି। ସେ କଂସା ଥାଳିରେ ଖାଇବେ ଗୋଟା ଘର, ଗୋଟେ ମାଗିବେ। ଚାଲନ୍ତୁ ଭାଇ, ଦେଖିବା।
सीधी वाइड हो रही है, अंपायर क्यों नहीं दे रहा वाइड?
सारे बिके हुए होंगे, हमारी परफॉर्मेंस फिर शानदार होगी और सब बिके हुए होंगे।
जैसी भी थी, हम जहाँ तक गए हैं, हम उधर तक चले गए हैं, लेकिन इंडिया यहाँ तक जो पहुंचा है ना, अपनी परफॉर्मेंस की बिना पे नहीं पहुंचा।
पहुंचा ये।
ଭାଇମାନେ, ଗଧ ଦଳ କହୁଛନ୍ତି ଅମ୍ପାୟାର କାହିଁକି ୱାଇଡ଼ ଦେଲାନି। ଚାଲନ୍ତୁ ଭାଇମାନେ, ଆଜି ଗଧ ଯଦି ଅମ୍ପାୟାର ହେବ, ସାରା କଙ୍ଗାରୁ ଦଳ କୁଆଡ଼େ ଯିବେ? କଙ୍ଗାରୁ ଦଳ ସାଙ୍ଗ ହେଇକି ମିଶିକି ଆଜି ଅମ୍ପାୟାର ହେବେ। ଚାଲନ୍ତୁ ଭାଇମାନେ, ଦେଖିବା ଆଜି ଗଧ ଦଳ ଅମ୍ପାୟାର ହେଲେ। ଚାଲନ୍ତୁ, ଗଧ କହିଲେଣି, ପୁଣି ଅମ୍ପାୟାର କାହିଁକି ୱାଇଡ଼ ଦେଲାନି? ଚାଲନ୍ତୁ ଭାଇମାନେ, ଗଧ ଦଳଙ୍କୁ ଅମ୍ପାୟାର ରଖାଇଦେବା। ସେଥିପାଇଁ ମୁଁ ଭାରି ବିକଳ ଅଛି। ପାକିସ୍ତାନୀକୁ ଗୋଟେ ଗୋଟେ ଗଧ ଆଣିବି। ଚାଲନ୍ତୁ ଭାଇମାନେ, ଯାଉଛି ଯାଉଛି, ଗଧ ପାଇଁ ଗଧ ଆଣିବି। ଚାଲନ୍ତୁ ଭାଇମାନେ, ଗଧ ଦେଖିବା।
कि इंडिया बाहर हो जाए किसी तरीके से।
होगी।
स्पिरिट यही होता है कि खुश होना चाहिए।
पाकिस्तानी अगर पाकिस्तान बाहर हुआ तो मेरी दूसरी ख्वाहिश ये थी कि इंडिया वर्ल्ड कप ना जीते, जो मर्जी टीम जीत जाए।
लेकिन
ଭାଇମାନେ, କ'ଣ କହିବି ଆଉ? ଗଧର ସର୍ଦ୍ଦାର ହେଉଛି ସୂର୍ପଣଖା। ସିଏ ପୁଣି କହୁଛି ଯିଏ ଜିତୁ ଜିତୁ, କିନ୍ତୁ ଇଣ୍ଡିଆ ନ ଜିତୁ, ଆଉ ଯିଏ ଜିତୁଛି ଜିତୁ। ଚାଲନ୍ତୁ ଭାଇମାନେ, ଜାଣିବା ଇଏ ଗଧର ସର୍ଦ୍ଦାର ସୂର୍ପଣଖା କ'ଣ କହୁଛି। ଗଧର ସର୍ଦ୍ଦାର ସୂର୍ପଣଖା ପୁଣି ଆସିଛି, କରାଚିରେ ରହିଛି, ଶ୍ରୀଲଙ୍କାରୁ ପଳେଇ ଆସିଛି ଆଜି ବୋଧେ। ଚାଲନ୍ତୁ ଦେଖିବା।
इंडिया की बॉलिंग अटैक की कसम खुदा की, बांग्लादेश से भी औकात नहीं है उसको मैं छक्के मार दूं। मैं ओपनर प्लेयर हूं।
आप किसको छक्के मारेंगे?
ସୂର୍ପଣଖାର ଭାଇ କ'ଣ କହୁଛି, ଚାଲନ୍ତୁ ଦେଖିବା। ସେ ସୂର୍ପଣଖା ଭାଇ କହୁଛି ସାମି ଭାଇଙ୍କି ଛକା ବାଡ଼େଇବ, ତା ବଲକୁ ଛକା ବାଡ଼େଇବ। ଇରେ ଛକା ତ ତୁ ନିଜେ ଛକା, ଆଉ ଛକା ବାଡ଼େଇବୁ କ'ଣ? ଚାଲନ୍ତୁ ଭାଇମାନେ ଜାଣିବା, ଆଜି ଛକା ବାଡ଼େଇବ ଛକା। ସେଥିପାଇଁ ମୁଁ ଭାରି ଚର୍ଚ୍ଚାରେ ଅଛି। ଚାଲନ୍ତୁ ଦେଖେଇବି ତାଙ୍କୁ, ଛକା ବାଡ଼େଇବ ସିଏ। ଭାଇ, କ'ଣ କହିବି, ଗଧ ପୁଣି ଛକା ବାଡ଼େଇବ ଛକା।
आप किसको छक्के मारेंगे?
इनके इंडियन प्लेयर को अगर ये बॉल फिक्स नहीं होती, मैच वो नहीं होता।
आप शामी को छक्के मारेंगे?
तो जाहिर सी बात है।